ନମସ୍କାର ଦର୍ଶକ ବନ୍ଧୁ, ଆଜିର ଓଡ଼ିଆ ଟାଇପିଂ ବିଷୟରେ ଜାଣିବା ପୂର୍ବରୁ କମ୍ପ୍ୟୁଟରରେ ଆମେ କ'ଣ କ'ଣ ସେଟିଂ କରିବା ସେ ବିଷୟରେ ଜାଣିବା। ଆକୃତି ସଫ୍ଟୱେୟାରକୁ ଇନଷ୍ଟଲ୍ କରିବା ପରେ ଆପଣଙ୍କ କମ୍ପ୍ୟୁଟରରେ ଏଇ ଯେଉଁ ଛୋଟ ଆଇକନ୍ଟା ଦେଖାଯିବ, ୟା ଉପରେ ଆପଣ କ'ଣ କରିବେ ନା ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିକି ଓପନ୍ ଏ କ୍ଲିକ୍ କରିବେ। ଓପନ୍ ଏ କ୍ଲିକ୍ କରିବା ପରେ ଏହାର ମେନୁ ଗୁଡ଼ାକ ଶୋ କରିବ। ଏଠି ଦେଖୁଛନ୍ତି, ଆପଣ ଅଫ୍ ଦେଖୁଛନ୍ତି, ୟା ଉପରେ କ୍ଲିକ୍ କଲେ ଅନ୍ ଦେଖାଯିବ। ପ୍ରଥମେ ମେନୁ ଆସୁଛି ଆକୃତି, ଆକୃତି ପରେ ଆସୁଛି ସ୍କ୍ରିପ୍ଟ, ତାପରେ ଲେଆଉଟ୍, ତାପରେ ଆପ୍ଲିକେସନ୍, ଫଣ୍ଟ, ୟୁଟିଲିଟିଜ୍। ଏଠି ଆମକୁ ଦୁଇଟା କାମ କରିବା ପାଇଁ ପଡ଼ିବ। କ'ଣ କରିବେ ନା ସ୍କ୍ରିପ୍ଟରେ କ୍ଲିକ୍ କରିକିରି ଏଠି ଓଡ଼ିଆରେ କ୍ଲିକ୍ କରିବେ। ଏଠି ଲେଆଉଟ୍ରେ ଯାଇକିରି ଆକୃତି ଇଂଲିଶ ଫୋନେଟିକ୍ରେ କ୍ଲିକ୍ କରିବେ। ତାପରେ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିବେ। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ ଏଠି ଯେଉଁ ଫଣ୍ଟ ଦେଖୁଛନ୍ତି, ଏଠି ଫଣ୍ଟକୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଏଠି ଲେଖିବେ ଆକୃତି ଓରି ସାରଳା 99, AKR। ଦେଖନ୍ତୁ, ମୁଁ ଏଠି AKR ମାରିଲି, ସେ ଅଟୋମେଟିକ୍ ଫଣ୍ଟ ପଳେଇ ଆସିଲା। ତାପରେ ଏଠି ଯେଉଁ ଆକୃତି ଅଫ୍ ଦେଖୁଛନ୍ତି, ଏଇଠି କ୍ଲିକ୍ କରିଦେଲେ ଏଠି ଅନ୍ ହେଇଯିବ। ତାପରେ ମୁଁ ଏଠି ଲେଖିଲି KUNA। ତ ଏଇ ପ୍ରୋସେସରେ ଆପଣ ସେଟିଂଟା କେମିତି କରାଯାଏ ଜାଣିଲେ। ଏବେ ଆସନ୍ତୁ ଓଡ଼ିଆ ଟାଇପିଂ ବିଷୟରେ ଶିଖିବା। ଆଜି ଆମେ ଜାଣିବା କମ୍ପ୍ୟୁଟରରେ ୱ କେମିତି ଲେଖାଯାଏ। ଆକୃତି ଇଂଲିଶ ଫୋନେଟିକ୍ର ଫର୍ମୁଲା କହୁଛି କନସୋଲ କି, ଏଫ୍ ଆଉ ବି ଯଦି ଆମେ ମାରୁଛେ ତେବେ ଓ ଲେଖି ହେବା କଥା, କିନ୍ତୁ ଏ ଓ ବଦଳରେ ଫୋ ଲେଖି ହେଇଯାଉଛି। ଅର୍ଥାତ୍ କନସୋଲ କିର ଫଙ୍କସନଟା କୋଉଠି ଦେଖିଦିଅନ୍ତୁ। ଏଇ ଯେଉଁ ଏସ୍କେପ୍ ବଟନ୍ ଆପଣ ଦେଖୁଛନ୍ତି, ତା ତଳକୁ ଯେଉଁ ବଟନଟା ଥାଏ, ଏଇଟା ହେଉଛି କନସୋଲ କି, ତାପରେ ଏଇଟା ହେଉଛି ଏଫ୍ ବଟନ୍, ତାପରେ ହେଉଛି ବି ବଟନ୍। ଏଇଟା ହେଉଛି କନସୋଲ କି, ଏଇଟା ହେଉଛି ଏଫ୍, ଏଇଟା ହେଉଛି ବି, ସମାନ ଓ ଲେଖି ହେଇଯିବା କଥା। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ ଦେଖାଉଛି, ଏଇ ଓ ଲେଖି ହେବା ବଦଳରେ ଫୋ ଲେଖି ହେଇଯାଉଛି। ତେଣୁ ଆମର ଓ ଦରକାର। ଏ ଶବ୍ଦଟାକୁ ଆମେ କେମିତି ଓରେ ପରିଣତ କରିବା ସେ ବିଷୟରେ ଆମେ ଜାଣିବା। ଏଠି ଗୋଟେ କଥା ମନେ ରଖନ୍ତୁ ଯେ ଏଇ ଯେଉଁ ଫ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଶବ୍ଦ ଏବଂ ଏ ଯେଉଁ ବ ଫଳା ଦେଖୁଛନ୍ତି, ଏଇଟା ହେଉଛି ଦୁଇଟା, ଏଇଟା ଆଉ ଗୋଟେ ଶବ୍ଦ। ତେଣୁ ଏଥିରୁ ଏ ଫଟାକୁ ଆମେ ଯଦି ଡିଲିଟ୍ କରିଦେବା ଏବଂ ଡିଲିଟ୍ କରିବା ପରେ ଏ ଜାଗାରେ ଆମେ ଲେଖିଦେବା ଓ, ତେବେ ଆରାମସେ ଓ ଲେଖି ହେଇଯିବ। ତେଣୁ ଏଇ ଯେଉଁ ଫଟାକୁ ଆମେ କେମିତି କାଟିବା, ଏ ଫଟାକୁ କାଟିବା ପାଇଁ ଗୋଟେ ଫର୍ମୁଲା ମୁଁ କିବୋର୍ଡରେ ଆପଣଙ୍କୁ କହୁଛି, ମନ ଦେଇକରି ଶୁଣନ୍ତୁ ଏବଂ ଭଲକିରି ଦେଖନ୍ତୁ। ଯଦି ଜାଣିପାରୁନାହାନ୍ତି ତେବେ ଭିଡ଼ିଓକୁ ପଜ୍ କରିକିରି କିମ୍ବା ବ୍ୟାକ୍ ମାରିକିରି ଆଉ ଥରେ ଆପଣ ରିଭ୍ୟୁ କରିକି ଦେଖନ୍ତୁ। ଫକୁ କାଟିବା ପାଇଁ କିବୋର୍ଡରେ ଆପଣଙ୍କର ଯେଉଁ ଦେଖାଯାଉଛି left arrow, right arrow, up arrow, down arrow, ଏଥିରେ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ ଲେଫ୍ଟ ଆରୋ। ଅର୍ଥାତ୍ ଯେତେବେଳେ କର୍ସର ଏଇଠି ଆପଣଙ୍କର ଦବଦବ କରୁଛି, ସେତେବେଳେ ଆପଣ ଏଇ ଲେଫ୍ଟ ଆରୋକୁ ଥରେ ପ୍ରେସ୍ କରନ୍ତୁ। ଲେଫ୍ଟ ଆରୋକୁ ଥରେ ପ୍ରେସ୍ କରିବା ପରେ ତାପରେ ଏଇ ଯେଉଁ ବ୍ୟାକ୍ ସ୍ପେସ୍ ଦେଖାଯାଉଛି, ଏଠି ବ୍ୟାକ୍ ସ୍ପେସ୍ ୟୁଜ୍ କରନ୍ତୁ। ଏହାଦ୍ୱାରା ଏ ଫଟା କଟିଯିବ ଏବଂ କଟିଗଲା ପରେ ଏ ବ ଫଳାଟା ଯେମିତି ରହିବା କଥା ସେ ଜାଗାରେ ରହିଲା। ତାପରେ କ'ଣ କରିବେ, ଓ ଲେଖିବା ପାଇଁ ଏ ଯେଉଁ କନସୋଲ କି ଦେଖାଯାଉଛି, ଏଇ କନସୋଲ କିକୁ ପ୍ରେସ୍ କରିବେ, ତାପରେ ଓ ଲେଖି ହେଇଯିବ। ବାସ୍, ଆରାମସେ ଓ ଲେଖି ହେଇଗଲା। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ ଦେଖେଇବ ଯେ ଯେତେବେଳେ ନେକ୍ସଟ ୱାର୍ଡ ଆପଣ ଟାଇପ୍ କରିବେ, ମନେ କରନ୍ତୁ ଲେଖିବେ ସ, ତାପରେ ସ ଲେଖି ଯେତେବେଳେ ଲେଖି ହେବା ପରେ ଏ ଯେଉଁ ବ ଫଳାଟା ତା ସହିତ ଲାଗିଲା ଏକା ଯିବ। ତେଣୁ ଏବେ କ'ଣ କରିବେ ନା, ଏ ଯେଉଁ ରାଇଟ୍ ଆରୋ ଦେଖୁଛନ୍ତି କିବୋର୍ଡରେ, ଯେଉଁ ରାଇଟ୍ ଆରୋକୁ ଥରେ ପ୍ରେସ୍ କରନ୍ତୁ। ଏହାଦ୍ୱାରା କର୍ସରଟା ଆପଣଙ୍କର ଡାହାଣକୁ ଥରେ ପଳେଇ ଆସିବ। ତାପରେ ଆପଣ ଯାହା ଲେଖିବା କଥା ଲେଖିବେ। ମନେ କରନ୍ତୁ ଆମେ ଏଇଟା ଲେଖିବା ୱାର୍ଲଡ, ତେଣୁ ଆକାର ଦେବା ପାଇଁ ଏ ପ୍ରେସ୍ କଲି, ତାପରେ ଲ ଲେଖିଲି, ତାପରେ ଏଫ୍ ପ୍ରେସ୍ କରିକିରି ଲେଫ୍ଟ ବଟନ୍ ୟୁଜ୍ କଲି, ଲେଖି ହେଇଗଲା ୱାର୍ଲଡ। ତାପରେ ଏଠି ରେପ୍ ଚିହ୍ନ ଦେବା ପାଇଁ ସିଫ୍ଟ ଆଉ 7 ୟୁଜ୍ କରିବି, ତ ଆରାମସେ ଲେଖି ହେଇଗଲା ୱାର୍ଲଡ।